ଜଲ୍ଦି ତମେ ଗୋଟେ ବେବି ପାଇଁ ପ୍ଲାନିଂ କର ଆଉ ଚାନ୍ଦକୁ ଗୋଟେ ନାତି ଗିଫ୍ଟ କର। I am sure ଚାନ୍ଦଙ୍କର ଦିନ ରାତି 24 ଘଣ୍ଟା ସେ ବେବି ସାଙ୍ଗରେ କଟିଯିବ ଆଉ ସିଏ ସନ୍ଧ୍ୟାର ଭଲ ମନ୍ଦ ବୁଝିବା ବନ୍ଦ କରିଦେବେ। ଆଣ୍ଡ ଅଲସୋ ତୋର ଆଉ ସ୍ୱରାଜର ଇମ୍ପୋର୍ଟାନ୍ସ ଏ ଘରେ ବଢ଼ିଯିବ। ସିମ୍ପଲ୍।
କିନ୍ତୁ ଏକଥା ମୁଁ ତାଙ୍କୁ କେମିତି କହିବି? ସ୍ୱରାଜ ତ ସବୁବେଳେ ଟେନସନରେ ରହୁଛନ୍ତି। ଏମିତି କଣ୍ଡିସନରେ ଏକଥା କହିବା କ'ଣ ଠିକ୍ ହବ? କହିଲେ ବି ମୋତେ ଲାଗୁନି ସିଏ ଏବେ ବେବି ପାଇଁ ରାଜି ହେବେ।
ମୋତେ ଲାଗୁଛି ମୋ ତୀରଟା ଠିକ୍ ଜାଗାରେ ବାଜିଛି। Very good. ତୀର ଏଠି ବାଜିଲେ ହିଁ କଷ୍ଟ ସନ୍ଧ୍ୟା ପାଇବ।
ମମି, ଆପଣ?
ଏଠି ଏମିତି ଏକୁଟିଆ କ'ଣ ଭାବୁଥିଲୁ?
ନାଇଁ, କିଛି ନାହିଁ। କୁହନ୍ତୁ, କ'ଣ କାମ ଥିଲା?
ନାଇଁ, ମୁଁ ଏମିତି ତୋ ପାଖକୁ ଚାଲି ଆସିଥିଲି। ବାଇ ଦ we, ମୋତେ କହ, ଏତେ ଡିପଲି ତୁ କ'ଣ ଭାବୁଥିଲୁ?
ମମି, ଆକ୍ଚୁଆଲି ମୁଁ ସେଇ ବେବି କଥା ହିଁ ଭାବୁଥିଲି।
Oh, is it? So sweet. ତାମାନେ ତୁ ମୋ କଥାଟାକୁ ସିରିୟସଲି ନେଇଥିଲୁ? ହୁଁ, ଭେରି ଗୁଡ୍ ବେଟା। ମୁଁ ତୋଠୁ ଏହା ହିଁ ଏକ୍ସପେକ୍ଟ କରିଥିଲି। I knew ଇଟ୍, ତୁ ମୋ କଥାକୁ କେବେ ଭ୍ୟାଲ୍ୟୁଲେସ୍ ଭାବିବୁନି। ଏନିୱେଜ୍, ତୁ ସ୍ୱରାଜକୁ ଏ କଥା କହିଲୁ ନା ନାହିଁ?
ନା ମମି, କହିନି।
ୱାଇ? କହିନୁ କ'ଣ ପାଇଁ?
ମମି, ସିଏ ଏତେ ବିଜି ରହୁଛନ୍ତି, ତାଙ୍କ ସାଙ୍ଗରେ କଥା ହେବାକୁ ଟାଇମ୍ ହିଁ ମିଳୁନି।
God, what a stupid girl! ସେ କ'ଣ ତୋ କଥା ଶୁଣିବା ପାଇଁ ତୋ ପାଖରେ ବସିକି ରହନ୍ତା? ତୁ ଟାଇମ୍ ଖୋଜିକି ତା ସାଙ୍ଗେ କଥା ହ। ଆରେ ବାବା, ତୁ ତାର ୱାଇଫ୍, ସୋ ତୋ ଟାଇମ୍ ଉପରେ ତୋର ବି ଅଧିକାର ଅଛି।
ହଁ ଯେ, କିନ୍ତୁ ମମି, ମୁଁ
ଓ କମନ୍ ମିତୁ, ମୁଁ ଜାଣିଛି ତୁ ଏବେ ମୋତେ କ'ଣ କହିବୁ। ଏଇଆ ନା, ସ୍ୱରାଜକୁ ବେବି କଥା କହିବାକୁ ତୋତେ ଲାଜ ଲାଗୁଛି, ରାଇଟ୍? ଓ ଗଡ୍ ମିତୁ, ତୁ 25 ସେଞ୍ଚୁରୀର ପିଲା, ଏମିତି 1947 ଲେଡି ପରିକା ଲାଜ କରିବା ଛାଡ଼। ସ୍ୱରାଜ ସାଙ୍ଗରେ ଓପନଲି କଥା ହ, ଲାଜ କରିବାରେ କ'ଣ ଅଛି? ସବୁ ୱାଇଫ୍ ମାନେ ତାଙ୍କ ହଜବେଣ୍ଡ ମାନଙ୍କୁ ଏସବୁ ମ୍ୟାଟରରେ ମୋଟିଭେଟ୍ କରନ୍ତି। ସୋ ଏଥିରେ ଲାଜ କରିବାରେ କ'ଣ ଅଛି? ତୁ ଖାଲି ତାକୁ ମୋଟିଭେଟ୍ କର, ବାସ୍। ଆଣ୍ଡ I no, ତୁ ନିଶ୍ଚୟ ପାରିବୁ ଆଉ ସ୍ୱରାଜ ବି ତୋ କଥା ରଖିବ, because he loves you lot. Great, Jenny. Really, you are super. ଗୋଟେ ପଟେ ତୁ ରାତ୍ରିର ହେଲ୍ପ କରିବା ପାଇଁ ସନ୍ଧ୍ୟାକୁ ୟୁଜ୍ କରିଦେଲୁ ଆଣ୍ଡ ନାଉ ଏ ଷ୍ଟୁପିଡଟାକୁ ବେବି ପ୍ଲାନ୍ କରିବା ଚିନ୍ତାରେ ପକେଇଦେଲୁ। ଏବେ ତ ତୋର ସବୁ କାମ ଠିକ୍ ସେମିତି ହିଁ ହେବ ଯେମିତି ତୁ ଭାବିଛୁ।
ଏଇ ନିଅ ବଜେଟ୍ ଆଉ ପ୍ରପୋଜାଲର final report.
Thank you.
Now my duty is over.
Duty over କହିଦେଲେ ହବନି ପ୍ରତ୍ୟୁଷ ବାବୁ। ଯେ ପର୍ଯ୍ୟନ୍ତ ଏ ପ୍ରପୋଜାଲ ସେ କମ୍ପାନୀକୁ ମେଲ୍ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଡ୍ୟୁଟି ଓଭର ହବନି।
ତମେ କହିଲେ ତ ମୁଁ ଜୀବନ ସାରା ତମ ଡ୍ୟୁଟି କରିବା ପାଇଁ ରେଡି ଅଛି ସନ୍ଧ୍ୟା, ବଟ୍ ତମେ ମୋ ପ୍ରପୋଜାଲ ଆକ୍ସେପ୍ଟ କଲେ ତ?
କରିବିନି କାହିଁକି? ନିଶ୍ଚୟ କରିବି।
ଆଁ? ମୁଁ କିଛି କହିଲି କି?
ନା, ଆପଣ କିଛି କହିନାହାନ୍ତି। ଏବେ ମୁଁ କହୁଛି, ଆପଣ ମୋତେ ହେଲ୍ପ କରନ୍ତୁ। ଦରକାର ପଡ଼ିଲେ ମୁଁ ଏମିତି କିଛି ପ୍ରପୋଜାଲ ଉପରେ ଆପଣଙ୍କର ହେଲ୍ପ କରିବି, ହିସାବ ସୁଝିଯିବ।
ସନ୍ଧ୍ୟା, ଆରେ ସେ ସିମ୍ଫୋନିର ପ୍ରପୋଜାଲ ଆଉ ବଜେଟର ଷ୍ଟାଟସ୍ କ'ଣ?
ରେଡି ଭାଇ, ନିଅ, ତମେ ଟିକେ ଚେକ୍ କରିଦିଅ।
ଗୁଡ୍।
Very good, perfect.
ଇଏ ତ ଖାଲି ରାତ୍ରିଙ୍କ ପାଇଁ ଏତେ ପରଫେକ୍ଟ ହେଇପାରିଛି। ବଜେଟର ସେ ଯେଉଁ ଫାଷ୍ଟ ଗ୍ରାଫ୍ ଆମକୁ ଦେଇଥିଲେ, ସେଇଥିରୁ କମ୍ପ୍ଲିଟ୍ ପ୍ରପୋଜାଲ ରେଡି କରିବା ପାଇଁ ଆମକୁ ବହୁତ ହେଲ୍ପ ମିଳିଲା। ଆରେ, ମୁଁ ତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଭୁଲି ଯାଇଛି।
କି କଥା?
ନାଇଁ, କିଛି ନାହିଁ, ତମେ ଟିକେ ଚେକ୍ କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ଟାଇମ୍ରେ ଅଫିସରେ ଥିଲାବେଳେ ମାମୁଁ ସବୁବେଳେ ଅରେଞ୍ଜ ଜୁସ୍ ପିଅନ୍ତି। ମୁଁ ଯାଉଛି, ରାତ୍ରିଙ୍କୁ ଟିକେ ମନେ ପକେଇଦେବି, ସେ ମାମୁଁଙ୍କୁ ଅରେଞ୍ଜ ଜୁସ୍ ଦେଇଦେବେ ଆଉ ମାମୁଁ ବି ତାଙ୍କ ଉପରେ ଖୁସି ହେଇଯିବେ। ମେସେଜ କରିଦେଲେ ଠିକ୍ ହବ।
What a surprise! Ratri is reading at this time? No music, no masti, nothing? I'm very happy, beta. ମତେ ଲାଗୁଛି ଫାଇନାଲି ମୋ ରାତ୍ରି ବଦଳି ଯାଇଛି। ହୁଁ।
ବଦଳିଗଲି ମାନେ?
ବଦଳି ଗଲୁ ମାନେ ବଦଳି ଗଲୁ। ସେ ସନ୍ଧ୍ୟା ତାହେଲେ ତୋତେ ବଦଳେଇ ଦେଲା, ରାଇଟ୍?
ମମ୍, ତମେ ଭାବୁଛ ଏ ରାତ୍ରିକୁ କିଏ ବଦଲେଇ ଦେଇପାରିବେ? ନୋ we. ରାତ୍ରି ଯାହା ଥିଲା ଠିକ୍ ସେଇଆ ଅଛି, ଇନ୍ ଫ୍ୟୁଚରରେ ବି ସେଇଆ ହିଁ ରହିବ। ରାତ୍ରି ମିନ୍ସ ନାଇଟ୍, ଆଣ୍ଡ ନାଇଟ୍ରେ ତମେ ସକାଳର ସୂର୍ଯ୍ୟକୁ ଆଶା କରିବା ବୋକାମି ହବ। ମୁଁ ତ ଖାଲି ତମ କଥା ମାନି ବଦଳି ଯିବାର ଆକ୍ଟିଂ କରୁଛି। ମମ୍, ଏ ରାତ୍ରିର ଅନ୍ଧାର ଭିତରେ ସବୁ କିଛି ଲୁଚି ଯାଇପାରିବ।
କାହା ମେସେଜ ଦେଖି ଏମିତି ହସୁଛୁ? ସେ ମଲ୍ହାର ନୁହେଁ ତ?
ସେ ଲୋକଟାର ନାଁ ନେଇ ମତେ ପୁଣି ପୁରୁଣା କଥା ମନେ ପକେଇ ଦିଅନି ମମ୍। ବହୁତ କଷ୍ଟରେ ମୁଁ ସେ ଲୋକଟାକୁ ଭୁଲିବାକୁ ଚେଷ୍ଟା କରୁଛି mom, please.
I am sorry beta, actually ତୋ ଫେସ୍ରେ ସେ ସ୍ମାଇଲ୍ ଦେଖିକି ମୁଁ। ଏନିୱେଜ୍, କାହାର ମେସେଜ ସେଟା?
ସନ୍ଧ୍ୟାର ମେସେଜ, ମତେ ରିମାଇଣ୍ଡ କରିବାକୁ ମେସେଜ କରିଛି।
Remind? For what?
Dad କାଳେ ଏଇ ଟାଇମ୍ରେ ଅଫିସରେ ପର୍ଟିକୁଲାର ଅରେଞ୍ଜ ଜୁସ୍ ପିଅନ୍ତି, ସୋ ମୁଁ ତାଙ୍କ ପାଇଁ ଅରେଞ୍ଜ ଜୁସ୍ ବନେଇକି ନେବି।
ଷ୍ଟ୍ରେଞ୍ଜ, ମୁଁ ତାଙ୍କ ୱାଇଫ୍ ହେଇକି ଜାଣିନି ଯେ ସେ ଏଇ ଟାଇମ୍ରେ ଅଫିସରେ ଅରେଞ୍ଜ ଜୁସ୍ ପିଅନ୍ତି ବୋଲି, ବଟ୍ ୱେରାଜ ସିଏ ଜାଣିଛି।
ଏଥିରେ ତ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ମମ୍? ସନ୍ଧ୍ୟା ମାକ୍ସିମମ୍ ଟାଇମ୍ ଅଫିସରେ କଟଉଛି, ତମେ ତ ନୁହଁ ନା? ତମେ ଯଦି ଡ୍ୟାଡଙ୍କ ସହିତ ଅଫିସରେ ଟାଇମ୍ ସ୍ପେଣ୍ଡ କରିଥାନ୍ତ, ତାହେଲେ ତମେ ବି ଡ୍ୟାଡଙ୍କ ବିଷୟରେ ବହୁତ କିଛି ଜାଣିପାରିଥାନ୍ତ।
ୟେସ୍, you right. ସବୁ ଭୁଲ ମୋର। ମୋ ଡ୍ୟାଡଙ୍କର ଏଣ୍ଟାୟାର ବିଜନେସକୁ ମୁଁ ଚାନ୍ଦକୁ ହ୍ୟାଣ୍ଡ ଓଭର କରିକି ବିଜନେସରୁ ଦୂରେଇ ଗଲି, ନହେଲେ ଆଜି ସନ୍ଧ୍ୟା ସେ ଅଫିସରେ ନଥାନ୍ତା। ମୋ ଡ୍ୟାଡଙ୍କର ଏଣ୍ଟାୟାର ବିଜନେସକୁ ମୁଁ ଚାନ୍ଦକୁ ହ୍ୟାଣ୍ଡ ଓଭର କରିକି ବିଜନେସରୁ ଦୂରେଇ ଗଲି, ନହେଲେ ଆଜି ସନ୍ଧ୍ୟା ସେ ଅଫିସରେ ନଥାନ୍ତା। ଏନିୱେଜ୍, ମୁଁ ଚାହେଁ ଯାହା ସବୁ ମୁଁ ହରେଇଛି ମୋ ଝିଅ ସେଗୁଡ଼ା ସବୁ ଆଚିଭ୍ କରୁ, ଏଇଟା ହିଁ ମୋର ଇଚ୍ଛା। ତୁ ଜଲ୍ଦି ସେ ଅଫିସ୍ ଜଏନ୍ କର ଆଉ ସେ ସନ୍ଧ୍ୟାକୁ ସେଠୁ ଆଉଟ୍ କର।
ମମ୍, ମୁଁ ଯାଉଛି, ଡ୍ୟାଡଙ୍କ ପାଇଁ ଅରେଞ୍ଜ ଜୁସ୍ କରି ଦେଇଦେଉଛି, ନହେଲେ ମୋ ପୂର୍ବରୁ ଯଦି କେହି ଦେଇଦିଅନ୍ତି, ଆଉ କିଛି ଲାଭ ରହିବନି।
Carry on, my sweetheart, carry on. ତୋ ଡ୍ୟାଡଙ୍କ ମନ ଜିତିବା ପାଇଁ ତୋତେ ଯାହା ସବୁ କରିବା ଦରକାର ତୁ କରିଚାଲ। Best of luck.
Gobinda କାକା, ତମେ ଜୁସ୍ କାହା ପାଇଁ କରୁଛ?
ବାବୁଙ୍କ ପାଇଁ।
Mixed juice? Stupid. ତମେ ଘରେ ଆଉ କେତେ ଦିନ ରହିଲା ପରେ ଜାଣିବ ଯେ ଡ୍ୟାଡ୍ କୋଉ ଟାଇମରେ କ'ଣ ଖାଆନ୍ତି ଆଉ କ'ଣ ପିଅନ୍ତି। ଡ୍ୟାଡ୍ ଏଇ ଟାଇମରେ କେବଳ ଅରେଞ୍ଜ ଜୁସ୍ ପିଅନ୍ତି। ଅରେଞ୍ଜ ଜୁସ୍ କର।
ଗୋବିନ୍ଦ କାକା, ଜୁସ୍ ବନେଇଲ କି ନାହିଁ?
ରୁହ ରୁହ, ମୁଁ ନେଇକି ଯାଉଛି, ଦିଅ।
ଯେ ନିଜ ହାତରେ ପାଣି ଗ୍ଲାସଟେ ନେଇ ପିଇ ପାରନ୍ତିନି, ସେ ପୁଣି ଅନ୍ୟକୁ ଜୁସ୍ ପିଇବା ପାଇଁ ନେଉଛନ୍ତି। ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି।
ଡ୍ୟାଡ୍, ଆପଣଙ୍କ ଅରେଞ୍ଜ ଜୁସ୍। ମୁଁ ନିଜେ ହାତରେ ଆପଣଙ୍କ ପାଇଁ ବନେଇଛି। ଗୋବିନ୍ଦ କାକା, ଦେଖିଲ?
କାହାକୁ ଖୋଜୁଛ?
ଚନ୍ଦ୍ରକାନ୍ତ ରାୟଙ୍କ ନାଁରେ କୋରିଅର ଆସିଛି।
ଗୋଟେ ମିନିଟ୍, କ'ଣ ଆସିଛି?
ଆପଣଙ୍କ ନାଁରେ କୋରିଅର ଆସିଛି।
ସନ୍ଧ୍ୟାର ମେସେଜ, ତମ ନାଁରେ ମାମୁଙ୍କ ପାଇଁ କିଛି ବହି କୋରିଅରରେ ମଗେଇଥିଲି, ମାମୁଙ୍କୁ ଦେଇଦେବ, ପାଇଲେ ମାମୁଁ ବହୁତ ଖୁସି ହେବେ।
ବହି? କାଇଁ, ଏଗୁଡ଼ା ତ ମୁଁ ଅର୍ଡର କରିନଥିଲି।
ନାଇଁ ସାର୍, ଆକୁ ରାତିରେ ଯାଇ ଅର୍ଡ଼ର କରିଥିଲେ।
ଆକ୍ଚୁଆଲ ଡ୍ୟାଡ୍, ଆପଣ ଘରେ ବସି ବସି ବୋର୍ ହେଉଛନ୍ତି ତ, ସେଇଥିପାଇଁ ଏ ବହି ସବୁ ମୁଁ ଆପଣଙ୍କ ପାଇଁ ମଗେଇଥିଲି। ଆପଣ ଏ ବହି ସବୁ ପଢ଼ିଲେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ରହିବ।
ଏସବୁ ବହି ମୋର ପସନ୍ଦ ବୋଲି ତୁ କେମିତି ଜାଣିଲୁ?
ଡ୍ୟାଡ୍, ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କ ଝିଅ, ଆପଣଙ୍କ ପସନ୍ଦ ଅପସନ୍ଦ କଥା ମୁଁ ଜାଣିପାରିବିନି? ମମ୍ ଥରେ ମୋତେ ଆଗରୁ କହୁଥିଲେ, ସୋ ମୋର ମନେ ଥିଲା।
Thanks.
Sandhya, Sandhya madam.
ହଁ ପ୍ରତ୍ୟୁଷ ବାବୁ, ଗୋଟେ ମିନିଟ୍, ଆପଣ ଟିକେ ବସନ୍ତୁ, ମୁଁ ଏ କୋଟେସନଟା କମ୍ପ୍ଲିଟ୍ କରିଦିଏ।
ଟାଇମ୍ ଦେଖିଲେଣି?
ନା, କାହିଁକି?
9ଟା ବାଜିଲାଣି।
ହଁ, ସବୁଦିନ ତ ବାଜେ, ଆଜି କୋଉ ନୂଆ କଥା?
ସବୁଦିନ କିନ୍ତୁ ତମେ ଅଫିସରେ ଏତେ ସମୟ ପର୍ଯ୍ୟନ୍ତ ରୁହନି, ଘରକୁ ଯିବାର ନାହିଁ କି?
ହଁ, ଯିବି ଯେ, ହେଲେ ଏଇଟା ସରିଲା ପରେ।
କମନ୍ ସନ୍ଧ୍ୟା, ଦିନ ସାରା ତ ଏତେ କାମ କଲଣି, ଆଉ ସବୁଠୁ ବଡ଼ କାମ ତ ସିମ୍ଫୋନିର ବଜେଟ୍ ଆଉ ପ୍ରପୋଜାଲ ଫାଇନାଲ କରି ପଠେଇଛ, ପୁଣି କ'ଣ କାମ?
ତା ଅର୍ଥ ନୁହଁ ମୁଁ ଅନ୍ୟ ପ୍ରୋଜେକ୍ଟ ଉପରେ କାମ ନ କରି ରେଷ୍ଟ ନେଇଯିବି। ସେମିତି ବି କିଛି ଗୋଟେ ଗଡ଼ ଜିତି ଯାଇନି।
ଏସବୁ ତ କାଲି ବି କରିପାରିବ ନା?
ବଡ଼ ଲୋକମାନେ କହିଛନ୍ତି, ଯୋଉଟା କାଲି କରିବାର ଥିବ ସେଇଟା ଆଜି କରିବ, ଆଉ ଯୋଉଟା ଆଜି କରିବାର ଥିବ ସେଇଟା ଏବେ କରିବ।
ଓକେ, କର, ନୋ ପ୍ରୋବ୍ଲେମ୍। ବଟ୍ ଷ୍ଟାଫ୍ ମାନେ ସବୁ ଘରକୁ ଯାଇସାରିଲେଣି, ସ୍ୱରାଜ ସାର୍ ବି ଯାଇସାରିଲେଣି, ଖାଲି ମୁଁ ବାକି ଅଛି। ବଟ୍ ତମେ ଚିନ୍ତା କରନି, ମୁଁ ଅଛି, ମୁଁ ୱେଟ୍ କରିଛି। ଏମିତି ବି ଏବେ 9ଟା ବାଜିଛି, ତାପରେ 10ଟା ବାଜିବ, ତାପରେ 11ଟା, ତାପରେ ପୁଣି 12ଟା, ତାପରେ ମୋତେ ଭୋକ ବି ଲାଗିବ। ବଟ୍ ତମେ ଚିନ୍ତା କରନି, ମୁଁ ଏଇଠି ଅଛି, ମୁଁ କଣ୍ଟ୍ରୋଲ କରିନେବି। ତାପରେ ସାର୍ଙ୍କ କଲ୍ ଆସିବ, ପ୍ରତ୍ୟୁଷ ସନ୍ଧ୍ୟା ଯାଏ ଘରକୁ ଫେରିନି, କୁଆଡ଼େ ହେଇଛି? ତାପରେ ମୋ ହିଟଲର ହିଁ ମୋତେ କଲ୍ କରିବେ, ଆରେ ଇଡ଼ିଏଟ୍, ତୋର ସମୟ ଜ୍ଞାନ ବୋଲି କିଛି ଅଛି କି ନାହିଁ? ଦେଖିଲୁ କେତେଟା ବାଜିଲାଣି, ତତେ ଅପେକ୍ଷା କରି କରି ମୁଁ କେତେ ସମୟ ଭୋକରେ ବସିବି? ବଟ୍ ତମେ ଚିନ୍ତା କରନି, ତମେ ତମ କାମ କର, ମୁଁ ଟିକେ ସଦା ଖାଇଯିବି ଆଉ ନୋ ପ୍ରୋବ୍ଲେମ୍। କର କର କାମ କର, ମୁଁ ବସିଛି।
ବହୁତ ବଢ଼ିଆ ଡ୍ରାମା କରୁଛନ୍ତି ଆପଣ। ଆପଣଙ୍କର ଆର୍କିଟେକ୍ଟ ନୁହେଁ, ଆକ୍ଟର ହବାର ଥିଲା।
ତମେ କହିଲେ ହେଇଯିବି, ନୋ ପ୍ରୋବ୍ଲେମ୍। ଏବେ ଯିବା?
ଚାଲନ୍ତୁ ସାର୍।
ରାତି ବହୁତ ହେଇଗଲାଣି, ଚାଲ ମୁଁ ତୁମକୁ ଡ୍ରପ୍ କରିଦେବି।
ଠିକ୍ ଅଛି, ଯାହା ଆପଣ କହିବେ। ଚାଲନ୍ତୁ।
ଷ୍ଟୁପିଡ୍ ଫୁଲ୍, ତୋର ଏ ମୁଣ୍ଡ ଭିତରେ ନା କିଛି ବି ନାହିଁ, ଯେତେବେଳେ ଯାହା ମନକୁ ଆସୁଛି କରିଯାଉଛୁ।
ବଟ୍ ମମ୍, ମୁଁ କ'ଣ କଲି?
ସେ ବୁକ୍ ସବୁ ତୋ ଡ୍ୟାଡିଙ୍କର ପସନ୍ଦ ବୋଲି ମୁଁ ତୋତେ କେବେ କହିଥିଲି?
ଓ, ତମେ ସେ ବୁକ୍ କଥା କହୁଛ? ନାଇଁ, କେବେ ବି କହିନ।
ଦେନ୍ ତୁ ତୋ ଡ୍ୟାଡିଙ୍କୁ କ'ଣ ପାଇଁ କହିଲୁ?
ଓଃ, କମ୍ ଅନ୍ ମମ୍, କହିଦେଲି ତ କହିଦେଲି, ଏଥିରେ ଏତେ ରାଗିବାର କ'ଣ ଅଛି? ଆକ୍ଚୁଆଲି ସନ୍ଧ୍ୟା ସେ ବହି ସବୁ ମୋ ନାଁରେ ଡ୍ୟାଡ଼ଙ୍କ ପାଇଁ ଅର୍ଡ଼ର କରିଥିଲା। ଡ୍ୟାଡ଼କୁ ସେ ବହି ସବୁ ବହୁତ ପସନ୍ଦ ଲାଗିଲା, ସୋ ସେ ମୋତେ ପଚାରିଲେ ଏସବୁ ବହି ତାଙ୍କର ପସନ୍ଦ ବୋଲି ମୁଁ କେମିତି ଜାଣିଲି। ମୁଁ କ'ଣ କଲି, ମୁଁ ତମ ନାଁ କହିଦେଲି। ସିମ୍ପଲ୍।
ସିମ୍ପଲ୍? ଯୋଉ ସବୁ କଥା ଗୁଡ଼ାକୁ ତୁ ସିମ୍ପଲ୍ ବୋଲି ଭାବୁଛୁ ନା, ସେଇ ସବୁ କଥା ଗୁଡ଼ା ମୋ ପାଇଁ କମ୍ପ୍ଲିକେଟେଡ୍ ହେଇଯାଉଛି।
ମାନେ?
You know, ତୋ ଡ୍ୟାଡି ବସିକି ସେ ବହି ପଢ଼ୁଥିଲେ, ମୋତେ ଦେଖିକି ପଚାରିଲେ, ଜେନି, ରାତ୍ରି ସାଙ୍ଗେ ତମେ ବୁକ୍ସ ଆଉ ଷ୍ଟଡିଜ୍ ବିଷୟରେ ଡିସ୍କସନ୍ କରିଥିବା ଶୁଣିକି ମୁଁ ବହୁତ ଖୁସି ହେଲି। ମୋ ମୁହଁରୁ ସ୍ଲିପ୍ କରିଗଲା, ମୁଁ ତ ତା ସାଙ୍ଗେ ସେମିତି କିଛି ଡିସ୍କସନ୍ କରିନି। ବାସ୍, ସେଇଠି ତାଙ୍କର ଏକ୍ସପ୍ରେସନ୍ ଚେଞ୍ଜ। ସାଙ୍ଗେ ସାଙ୍ଗେ ଡାଉଟଫୁଲ୍ ଲୁକ୍ ଦେଇକି କହିଲେ, ରାତ୍ରି ତାହେଲେ ଏସବୁ ବୁକ୍ସ ମୋତେ କେମିତି ଗିଫ୍ଟ କଲା?
ଓ ଗଡ୍, ମମ୍, ତମେ ମୋତେ ବି ଫୁଲ୍ ବୋଲି କହୁଥିଲ ନା? I think ତମେ ବି କିଛି କମ୍ ନୁହଁ। ଓ, I am sorry mom, but ତମେ ଏମିତି ଭୁଲ କେମିତି କରିଦେଲ?
ହ୍ୱାଟ୍? ମୁଁ ଭୁଲ କରିଦେଲି? ତୁ ମୋତେ କାହିଁକି ଏ ବିଷୟରେ ଇନଫର୍ମ କଲୁନି?
ଓହୋ, ଇନଫର୍ମ କରିଥାନ୍ତି ମମ୍, ମୋ ଡ୍ୟାଡ଼ଙ୍କ ପାଇଁ ଟିକେ ରୋଷେଇ କରିବାରେ କିଚେନରେ ବିଜି ରହିଗଲି, ତମକୁ ଜଣେଇବାକୁ ପୁରା ବି ଭୁଲିଗଲି। ବଟ୍ ତମେ ତ ଏସବୁ କଥା ମ୍ୟାନେଜ କରିବାର ଥିଲା ନା?
ମ୍ୟାନେଜ କରିଛି ମୁଁ, ସେ ବି ବହୁତ ଗୁଡ଼ିଏ ମିଛ କହିକି। ଆଗକୁ ଏମିତି କିଛି କରିବା ପୂର୍ବରୁ ମୋତେ ଜଣେଇବୁ।
ଓକେ ମମ୍, ଏଥର ମୁଁ ସବୁବେଳେ ଜଣେଇଦେବି।
ଚାଲ, ଏକାଠି ଡିନର କରିବା।
ନାଇଁ ମମ୍, ଏବେ ନୁହେଁ। ବାଇ ଦ we mom, ସନ୍ଧ୍ୟା ଫେରିଲାଣି?
ନ, ଫେରିନି। କାଇଁ, ତୁ କ'ଣ ତା ଫେରିବା ବାଟକୁ ଚାହିଁଛୁ? ମୁଁ ତ ଚାହୁଁଛି ଭଗବାନ କରନ୍ତୁ ସେ ଘରକୁ କେବେ ନ ଫେରୁ।
ଚାନ୍ଦ, ସନ୍ଧ୍ୟା ଅବିକା ଘରକୁ ଫେରିଲା।
ହଁ, ମୁଁ କଲ୍ କରିଥିଲି, ସେ ବାଟରେ ଥିଲା ବୋଲି।
ସେ କେମିତି ଫେରିଲା ଆଉ କାହା ସାଙ୍ଗରେ ଫେରିଲା ତମେ ଜାଣିଛ?
ପ୍ରତ୍ୟୁଷ ସାଙ୍ଗରେ।
ତାହେଲେ ତମେ ଜାଣିଛ କି ସେ ପ୍ରତ୍ୟୁଷ ସାଙ୍ଗରେ ଫେରିଲା?
ହଁ, ସେ ମୋତେ ଫୋନ୍ କରି କହିଥିଲା। କାଇଁ ପଚାରୁଛ?
ଚାନ୍ଦ, ଟାଇମ୍ ଦେଖ, 10ଟା ବାଜିଲାଣି, ଦିନ ନୁହେଁ ରାତି।
ଜେନି, ଦିନ ରାତିର ଫରକ ମୁଁ ଭଲ ଭାବରେ ଜାଣିପାରେ, ମୋ ଆଖି ଖରାପ ନୁହଁ।
ଯଦି ଜାଣିପାର ତାହେଲେ ଏ କଥାକୁ ଏତେ କ୍ୟାଜୁଆଲି କେମିତି ନେଉଛ?